ଦେଶକୁ ସ୍ତବ୍ଧ କରି ପକାଇଥିବା ପୁଲୱାମା ଆକ୍ରମଣକୁ ପୁରିଛି 2 ବର୍ଷ। 2019 ଫେବୃଆରୀ 14 ତାରିଖ ଘଟଣା କହିଲେ ଭାରତୀୟଙ୍କ ମନରେ ସୃଷ୍ଟି କରେ ଭୟର ବିଭୀଷିକା। କିଏ ବା ଜାଣିଥିଲା ଯବାନଙ୍କ ସେହି ବସ୍ ଯାତ୍ରା ଶେଷ ଯାତ୍ରା ହୋଇଯିବ ବୋଲି। ଆଖି ପିଛୁଳାକେ ସମ୍ପୂର୍ଣ୍ଣ ବସ୍ ବିସ୍ଫୋରଣରେ ଭସ୍ମ ହୋଇଯାଇଥିଲା। ଫେବୃଆରୀ 14 ପୁଲୱାମା ରାଜପଥରେ ଲମ୍ବା ଲାଇନ୍ ହୋଇ ସିଆର୍ପିଏଫ୍ ଯବାନଙ୍କ କାଫିଲା ଚାଲିଥିଲା। 78ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ହଠାତ୍ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା ଆରଡିଏକ୍ସର ବୋଝେଇ କାର୍, ଆଉ ଆଖି ପିଛୁଳାକେ ସବୁ ଖିନଭିନ ହୋଇଯାଇଥିଲା। ଆତଙ୍କବାଦୀଙ୍କ ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆର୍ପିଏଫ୍ର 40 ଯବାନ। ରକ୍ତରେ ଭିଜିଥିଲା ରାଜରାସ୍ତା। ଏହି ଘଟଣା ପରେ ଶୋକରେ ବୁଡ଼ି ଯାଇଥିଲା ସାରା ଦେଶ। ଭାରତ ମା ହରାଇଥିଲା ତାର 40ଟି ସନ୍ତାନକୁ। ଏହି ଘଟଣା ଭିଆଇଥିବା ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ଉପରେ ଆକ୍ରମଣ ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଆତଙ୍କବାଦୀ ଆକ୍ରମଣ ଘଟଣାର 12 ଦିନ ପରେ ଅର୍ଥାତ୍ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପାକ୍ ଅଧିକୃତ କାଶ୍ମୀରର ବାଲାକୋଟରେ ଥିବା ଜୈଶ-ଇ-ମହମ୍ମଦର ବିଭିନ୍ନ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ସେଥିରେ ପାଖାପାଖି 300 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। 2019 ଫେବୃଆରୀ 14 ଠିକ୍ ଆଜିର ଦିନରେ ଜମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ହରାଇଥିଲା ଓଡ଼ିଶା ମା ତାର ଦୁଇଟି ବୀର ଯବାନଙ୍କୁ। ଏହି ଦୁଇ ବୀର ଯବାନ ହେଲେ କଟକ ଜିଲ୍ଲା ନିଆଳିର ମନୋଜ ବେହେରା ଏବଂ ଜଗତସିଂହପୁର ନାଉଗାଁ ପାରିଶିଖର ଗାଁର ପ୍ରସନ୍ନ ସାହୁ। ସମୟ ବିତିଯାଇଛି ସତ, ହେଲେ ଆଜି ବି ସେହି ବରପୁତ୍ରଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛି ମା ମାଟି। ଆକ୍ରମଣ ପଛରେ ପାକିସ୍ତାନ ଓ ପାକିସ୍ତାନରେ ଲୁଚି ରହିଥିବା କିଛି ଆତଙ୍କବାଦୀ ସଂଗଠନର ହାତ ଥିବା ସ୍ପଷ୍ଟ ହୋଇଥିଲା। ଭାରତ ମଧ୍ୟ ଦେଇଥିଲା ଜବାବ। ପ୍ରତିଶୋଧ ନିଆଁରେ ଜଳୁଥିବା ଦେଶବାସୀଙ୍କ ଇଚ୍ଛା ପୂରଣ ପାଇଁ ଭାରତୀୟ ଯବାନ ଏୟାର ଷ୍ଟ୍ରାଇକ୍ କରିଥିଲେ। ଫେବୃଆରୀ 27 ତାରିଖରେ ପାକ୍ ବାୟୁସେନା ଜମ୍ମୁ କାଶ୍ମୀରର ସୈନ୍ୟ ଶିବିର ଉପରେ ଆକ୍ରମଣ ପାଇଁ ଯୋଜନା କରିଥିଲା। ମାତ୍ର ଭାରତୀୟ ବାୟୁସେନା ସେହି ଉଦ୍ୟମକୁ ବିଫଳ କରିଦେଇଥିଲା। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ମିଗ୍-21 ବିମାନ ପାକ୍ ବାୟୁସେନାର F-16କୁ ଧ୍ୱଂସ କରିଥିଲା। ପରେ ତାଙ୍କୁ ପିଓକରେ ଅବତରଣ କରିବାକୁ ପଡ଼ିଥିଲା। ସେଠାରେ ତାଙ୍କୁ ପାକିସ୍ତାନ ସେନା ବନ୍ଦୀ କରିଦେଇଥିଲେ। କୂଟନୀତିର ଚକ୍ରବ୍ୟୁହରେ ପଡ଼ି ବନ୍ଦୀ କରିବାର 2 ଦିନ ଭିତରେ ପାକିସ୍ତାନକୁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ତେବେ ୱାଘା ବର୍ଡର ଅଟାରୀ ଗେଟ୍ ଦେଇ ୱିଙ୍ଗ କମାଣ୍ଡର ସ୍ୱଦେଶ ଫେରିଥିଲେ। ଦିନ ଯାଇଛି, ହେଲେ ଚିହ୍ନ ରହିଛି। ଆଜି ବି ସେହି ବୀର ଯବାନ ସନ୍ତାନକୁ ଭୁଲିନି ମା ମାଟି ଆଉ ଦେଶ। ଆଜିର ଦିନରେ ଶହୀଦ ହୋଇଥିବା ସେହି ବୀର ଯବାନଙ୍କୁ ଆମେ ଜଣାଉଛୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Aftab news.